କନିଷ୍ଠ ଯନ୍ତ୍ରୀ ଙ୍କ ଖାମଖିଆଲି ହେତୁ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ ଗୃହରେ ଝୁଲୁଛି ତାଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ଲମତାପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜକୁ ପ୍ରାୟ 5 ଦିନ ହେବ ଅତିରିକ୍ତ ଶ୍ରେଣୀ ଗୃହରେ ତାଲା ଝୁଲୁଥିବା ଦେଖାଦେଇଛି। ସୂଚନାରୁ ଜଣାପଡ଼ିଛି କି ନାଲକୋ ଫାଉଣ୍ଡେସନ ତରଫରୁ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ନିମନ୍ତେ ମଞ୍ଜୁର ହୋଇଥିଲା। ଏହି ଶ୍ରେଣୀ ଗୃହ ନିର୍ମାଣ କାମ ଠିକାଦାର ଶ୍ରୀ ରାମ ଚୌଧୁରୀ ନେଇଥିଲେ ଗତ 3/6/2020 ମସିହାରେ ଓ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ 18/8/2020 ମସିହାରେ। କିନ୍ତୁ ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପଇସା ପାଇନଥିବାରୁ ଉକ୍ତ ଠିକାଦାର ଶ୍ରେଣୀ ଗୃହରେ ତାଲା ପକାଇଥିବା କହିଛନ୍ତି।
ମୋ ନାଁ ହେଉଛି ରାମଚନ୍ଦ୍ର ଚୌଧୁରୀ, ପୋଡ଼ାଗଡ଼ ପଞ୍ଚାୟତ, ଲମତାପୁଟ। ସାର୍ ଦେଖନ୍ତୁ, ସେଇଟା ତ ମୁଁ କରିକି 2020ରେ କାମଟା କରାହେଇଥିଲା। ସମୟ ସୀମା ଭିତରେ କାମଟା କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ମୋତେ ଯିଏକି ଆମର ପଦ୍ମଲୋଚନ ବେହେରା ଜେଇ ସାର୍, ତାଙ୍କ ଅଣ୍ଡରରେ କାମ ଥିଲା, ମୋତେ କାମ ଦାୟିତ୍ୱ ଦେଇଥିଲେ। ମୁଁ ସେ କାମଟା କରିଥିଲି। ଆଉ ତା'ର ଏଷ୍ଟିମେଟ୍ ହେଉଛି 7,50,000 ଟଙ୍କା। ବିଲ୍ଟା ରହିଯାଇଛି ମୋର। ସେଥିପାଇଁ ବୋଲି ବାରମ୍ବାର ସାର୍ଙ୍କୁ ମଧ୍ୟ ମୁଁ କହିଲି, ସାର୍ ପେମେଣ୍ଟଟା ଦେଇଦିଅନ୍ତୁ ସାର୍, ମୁଁ ଯାହାର ସିମେଣ୍ଟ ରଡ଼୍ ଯାହାଠୁ ଆଣିଛି ସେମାନେ ମୋର ଘରେ ଆସୁଛନ୍ତି, ମୁଁ ପେମେଣ୍ଟଟା ଦେଇଦେବି ସେମାନଙ୍କୁ। କାହିଁକି ମୋତେ ଯେହେତୁ ପେମେଣ୍ଟ ମିଳିନି, ମୁଁ ସେମାନଙ୍କୁ ପେମେଣ୍ଟ ଦେଇପାରୁନଥିଲି। ସେଥିପାଇଁ ବୋଲି ବାଧ୍ୟ ହେଇକି ତାଲା ପକାଇଛି ମୁଁ। ସାର୍ ତ ତାଙ୍କେ କହିଥିଲେ କି ହଁ, ଏ ମାସରେ କ୍ଲିୟର କରିଦେବି, ଆଉ 15 ଦିନ ସମୟ ଦେଇଛନ୍ତି ଏବେ। ନାଲକୋ ଫେରବେଲ ଡେଭଲପମେଣ୍ଟ, ନାଲକୋ ଫଣ୍ଡର ପଇସାଟା ସେଇଟା ତ ବାଧ୍ୟ, କାହିଁକି ନା ମୁଁ ଯେହେତୁ ମୋତେ ପେମେଣ୍ଟ ମିଳିନି, ମୁଁ ସେଥିପାଇଁ ବୋଲି ଯେଉଁ ଯାଏଁ ପେମେଣ୍ଟ ମୋର କ୍ଲିୟର ହେଇନି ସେ ଯାଏଁ ମୁଁ ଚାବି ଖୋଲିବାର ନାହିଁ।
ଶ୍ରେଣୀ ଗୃହରେ ତାଲା ପଡ଼ିଥିବାରୁ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ବସି ପାଠ ପଢୁଥିବା ଦେଖାଦେଇଛି। ଏହାଛଡ଼ା ବିଦ୍ୟାଳୟରେ ରୋଷେଇ ଘର ନଥିବାରୁ ବାରଣ୍ଡାରେ ରୋଷେଇ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଏନେଇ ଆମେ ବିଭାଗୀୟ ଯନ୍ତ୍ରୀ ଶ୍ରୀ ପଦ୍ମଚରଣ ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ଆଗାମୀ ଦିନମାନଙ୍କରେ ପେମେଣ୍ଟ କରାଯିବ ବୋଲି କହିଛନ୍ତି। ଏବେ ଦେଖିବାର ରହିଲା ଯେ ପେମେଣ୍ଟ କେବେ ହେଉଛି ଏବଂ ଶ୍ରେଣୀ ଗୃହ କେବେ ଖୋଲା ରହୁଛି ଏବଂ ପିଲାଙ୍କୁ ସେହି ଗୃହରେ କେବେ ପାଠ ପଢ଼ା ହେବ।
ନୂଆରେ ଯେହେତୁ ବିଦ୍ୟାଳୟ 2-3 ବର୍ଷ ହେଲା ତିଆରି ହେଇଛି, ବିଦ୍ୟାଳୟ ହତାରେ ନା ରାସ୍ତା ଅଛି ବିଦ୍ୟାଳୟକୁ, ନ ପିଇବା ପାଇଁ ନଳକୂଅ ନାହିଁ, ପାଣି ଆଣିବା ପାଇଁ 2 କିଲୋମିଟର ଦୂରକୁ ଯାଉଛନ୍ତି, ବେଶୀ ଅସୁବିଧାର ସମ୍ମୁଖୀନ ହେଉଛି ପିଇବା ପାଣି ଆଣିବା ପାଇଁ। ଆଉ ଆମର ବିଦ୍ୟାଳୟ ରୋଷେଇ ଘର ନାହିଁ, କିଛି ସୁବିଧା ନାହିଁ ବିଦ୍ୟାଳୟରେ, କେବଳ ରୁମ୍ ଗୋଟେ ଅଛି। ଶ୍ରେଣୀ ଗୃହରେ ପିଲାମାନଙ୍କୁ ବସେଇକି ପଢ଼ଉଛୁ, ଆଉ ବାରଣ୍ଡାରେ ଟିକେ ପିଲାମାନଙ୍କୁ ବସଉଛୁ, ବାରଣ୍ଡାରେ ରୋଷେଇ କରୁଛନ୍ତି। ଆଉ କ'ଣ କରିବୁ, କିଛି ତ ନାହିଁ ସୁବିଧା। ଆଉ ବିଦ୍ୟାଳୟକୁ ତ ଆମର ସବୁ ଉପରିସ୍ଥ ଅଧିକାରୀମାନେ ସମସ୍ତେ ପରିଦର୍ଶନରେ ଆସୁଛନ୍ତି, ସେମାନେ ଦେଖିକି ଯାଉଛନ୍ତି, ଲେଖିକି ବି ନେଇଛନ୍ତି, କରାହେବ ବୋଲି କହୁଛନ୍ତି। ସେମିତି କିଛି ଦେଇନାହାନ୍ତି, ହବ ବୋଲି କହୁଛନ୍ତି।
Thank you madam.
ମୁଁ ଲମତାପୁଟ PUPSର ପ୍ରଧାନ ଶିକ୍ଷୟିତ୍ରୀ। କିନ୍ତୁ ଅଫିସିଆଲ ଭାବରେ ରୁମ୍ଟା ଆମକୁ ଦିଆଯାଇନି, କୋଠରୀଟା। ବିଦ୍ୟାଳୟର ଯେଉଁ ଅତିରିକ୍ତ ଶ୍ରେଣୀଗୃହ ତିଆରି ହେଇଛି, ଆମେ ତାକୁ ଅନୁରୋଧ କରିକି ଚାବିକାଠି ମାଗି ଆଣିକି ପିଲାମାନଙ୍କୁ ବସେଇଥିଲୁ। ଯେହେତୁ ପ୍ରଥମରୁ ପଞ୍ଚମ ଭିତରେ 46 ଜଣ ପିଲା ଅଛନ୍ତି, ଗୋଟେ ରୁମ୍ରେ ବସିବାଟା ସମ୍ଭବ ନାହିଁ। ତେଣୁ ଆମେ ଅତିରିକ୍ତ ଶ୍ରେଣୀଗୃହଟାକୁ ଅନୁରୋଧ କରିକି ମାଗି ଆଣିଥିଲୁ ଚାବିକାଠି। ସେମାନେ କହିଲେ ଯେ ଆମର ବିଲ୍ ହେଇନି, ତେଣୁ ଆମେ ତାକୁ ଚାବି ପକେଇଦେବୁ ବୋଲି ଚାବି ପକେଇଛନ୍ତି 3-4 ଦିନ ଯାହା ଲେଖା ହେଇଛି ସେଇଟା, କିନ୍ତୁ ଅଫିସିଆଲ ଭାବରେ କିଛି ଦିଆଯାଇନି କି ଆମ ପାଖରେ ନିର୍ଦ୍ଦେଶ ବି କିଛି ନାହିଁ ରୁମ୍ ବିଷୟରେ।
Thank you madam.
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.